ଜୀବନ କଠିନ ସେତେବେଳେ ହୋଇଯାଏ, ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରିଥାଉ। ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ମଣିଷ ଦୁଇଟି ଜିନିଷ କେବେ ବି ଭୁଲେନି ଜୀବନରେ, ବାହାର ଲୋକଠୁ ମିଳିଥିବା ସମ୍ମାନ ଆଉ ନିଜ ଲୋକଠୁ ମିଳିଥିବା ଅପମାନ। ଭଗବାନ କହିଛନ୍ତି, ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ତୁମେ ସତର ସଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। ଏହା ହିଁ ବାସ୍ତବ ସତ୍ୟ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। ଆଘାତ ଏପରି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳେ, ସେ ପର୍ଯ୍ୟନ୍ତ ମଣିଷ ସଠିକ୍ ରାସ୍ତାକୁ କେବେ ବି ଆସିପାରିନଥାଏ। ମନ ଭାଙ୍ଗିଗଲେ ଚଳିବ, କିନ୍ତୁ କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ, କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହୋଇଯିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ତାହା ମରିବା ଯାଏ ଆଉ କେବେ ଯୋଡ଼ି ହୁଏ ନାହିଁ। କେବଳ ଫଳପ୍ରଦ ଗଛ ଏବଂ ଗୁଣବାନ ଲୋକମାନେ ହିଁ ମୁଣ୍ଡ ନୁଆଇଥାନ୍ତି, ଏହା ହିଁ ବାସ୍ତବ ସତ୍ୟ। ଶୁଖିଲା କାଠ ଏବଂ ମୂର୍ଖ ଲୋକମାନେ କଦାପି ମୁଣ୍ଡ ନୁଆନ୍ତି ନାହିଁ, କାହିଁକି ନା ତାଙ୍କର ଅହଙ୍କାର ଆଉ ଗର୍ବ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ବଡ଼ ଭୁଲ କରିଦେଲି। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ମହାନ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ।